ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ 2020 ମସିହା, ତୁଳା 13 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଗୁରୁବାର, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ଦିବା 10 ଘଣ୍ଟା 5 ମିନିଟ୍ ଠାରୁ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 55 ମିନିଟ୍ ଠାରୁ 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଅପରାହ୍ନ 2ଟା 21 ମିନିଟ୍ ଠାରୁ 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛି ଧନୁରାଶିର ଏବଂ ତୁଳା ଓ କୁମ୍ଭ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱକୁ ଯଦି ଆମେ ଦେଖିବା, ତାହେଲେ ସେମାନେ ବିପଦ ଯେତେ ଆସିଲେ ମଧ୍ୟ ତାକୁ ଧୈର୍ଯ୍ୟର ସହିତ ସମ୍ମୁଖୀନ କରିଥାନ୍ତି ବା ମୁକାବିଲା କରିବା ଶିଖିଥାନ୍ତି। ଧୈର୍ଯ୍ୟର ଚରମ ଶୀର୍ଷରେ ସେମାନେ ପହଞ୍ଚିଥାନ୍ତି, ଏପଟ ସେପଟ ହୁଅନ୍ତି ନାହିଁ ଏବଂ ସତ୍ ପଥରେ ପରିଚାଳିତ ହୁଅନ୍ତି। ଯେତେ କୁପଥ ଆସିଲେ ମଧ୍ୟ ବା କୁମାର୍ଗରେ ଲୋକମାନେ ପ୍ରବର୍ତ୍ତାଇଲେ ମଧ୍ୟ କୁମାର୍ଗକୁ ଯାଆନ୍ତି ନାହିଁ କିମ୍ବା ପ୍ରଶ୍ରୟ ଦିଅନ୍ତି ନାହିଁ ଏବଂ ଭଲ କାମ କରି ଶେଷରେ ନିଜର ଯଶ ଏବଂ କୀର୍ତ୍ତିକୁ ଦୀର୍ଘ ଦିନ ପାଇଁ ସ୍ଥାପନ କରିଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ। କୌଣସି ଲୋକ ଧାର ନେଇଛନ୍ତି, ସେ ଦେବେ ନାହିଁ, ଯାହାଫଳରେ ଝଗଡ଼ା ଲାଗିଯାଇପାରିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଳମ୍ବ ଘଟିବ ଏବଂ ଯଦି କୌଣସି କାମରେ ଆଟେଣ୍ଡ କରନ୍ତି ବା କୌଣସି ଲୋକକୁ ଦେଖା କରିବାକୁ ଯାଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତକୁ ଆଣିବାକୁ ଯାଉଛନ୍ତି, କିଛି ଜିନିଷ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆଜିକା ଦିନରେ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। ମାନସିକ ଅସ୍ଥିରତା ଯୋଗୁଁ କିଛି ଶତ୍ରୁମାନେ କବଳିତ କରିଦେବେ, ଅର୍ଥାତ୍ ଉପରିସ୍ଥ ଅଫିସର ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ଶତ୍ରୁମାନେ ହୁଅନ୍ତୁ, ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଆର୍ଥିକ ଅବସ୍ଥାରେ ସୁଧାର ଆସିବ ନାହିଁ ଏବଂ ଆର୍ଥିକ ଖର୍ଚ୍ଚଟା ଅଧିକ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ପେଟର କିଛି ପ୍ରୋବ୍ଲେମ୍ ହେଇଯିବ କିମ୍ବା ରକ୍ତଗତର କିଛି ସମସ୍ୟା ଦେଖାଯିବ ଏବଂ ଯାହାଫଳରେ ମାନସିକ ସ୍ଥିରତା ରହିବ ନାହିଁ। ଗୁରୁଜନ ବର୍ଗରେ ମଧ୍ୟ ଅସନ୍ତୋଷତାର ବାତାବରଣ ଖେଳିଯିବ। ମେଷରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣ କରିବ ନାହିଁ। ଆପଣ ଓମ୍ ହ୍ରିଂ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପରିବାରରେ ସୁଖ ଶାନ୍ତି ରହିବ, କିଛି ଧାର୍ମିକ ଚିନ୍ତାଧାରା ରହିବ, ଘର ଭିତରୁ କିଛି ଅଳଙ୍କାର ହେଉ କିମ୍ବା କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିପାରିବେ। ଯଦି ଆପଣ ରାଜନୀତି କରୁଛନ୍ତି, ଯେ ବିଶେଷ ଭାବରେ ମହିଳାମାନେ ରାଜନୀତି କରୁଛନ୍ତି, ବିଶେଷ ଭାବରେ କିଛି ଜୁଡ଼ିସିଆଲରେ ଆପଣ ଚାକିରି କରିଛନ୍ତି, ମହିଳାମାନେ ଚାକିରି କରିଛନ୍ତି, ମହିଳାମାନେ ଲୟାର ଅଟନ୍ତି, ତାହେଲେ ଆଜିକା ଦିନେ ବେଶ ମାନ ପ୍ରଶଂସା ମିଳିବା ସହିତ ଆପଣଙ୍କୁ କିଛି ରୋଜଗାର ମଧ୍ୟ ଭଲ ହେଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି କିମ୍ବା ଆପଣଙ୍କର ରିସର୍ଚ୍ଚ କାମ କରୁଛନ୍ତି, ପଢ଼ୁଛନ୍ତି, PhD କରୁଛନ୍ତି, ଆଜିକା ଦିନରେ ଭଲ କରିପାରିବେ, ରେଜଲ୍ଟ ଭଲ କରିପାରିବେ। ଯଦି ନୂତନ ପରୀକ୍ଷା ପାଇଁ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ କୃତକାର୍ଯ୍ୟ ହେବା ସହିତ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର ପଞ୍ଚଦଶ ଅଧ୍ୟାୟଟି ପାଠ କରନ୍ତୁ, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଆପଣ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ ଆପଣ ଚାକିରି କରିଛନ୍ତି, କିଛି ଏଗ୍ରିକଲଚରରେ ଚାକିରି କରିଛନ୍ତି କିମ୍ବା ହୋଟେଲ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଶତ୍ରୁ ବହୁତ ବଢ଼ିଯିବେ। ଆପଣଙ୍କର କିଛି ନାଇବର୍ସ ମାନେ ବା ପାଖ ବନ୍ଧୁମାନେ ଆପଣଙ୍କ ଉପରେ ଈର୍ଷାନ୍ୱିତ ହୋଇ କିଛି କ୍ଷତି କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଜମି କିଣିଛନ୍ତି ବା କିଛି ଘର ତିଆରି କରୁଛନ୍ତି, କିଛି ବିଲ୍ଡର୍ସ ମାନଙ୍କ ଠାରୁ ଆପଣ ଜମିବାଡ଼ି କିଣିଛନ୍ତି ବା ଘର ପ୍ଲଟ୍ କିଣିଛନ୍ତି, ସେଥିରେ କିଛି ସମ୍ଭାବନା ଅଛି କଳହ ଲାଗିଯିବାର ବା କେସ୍ ବାସ ହେବାର ସମ୍ଭାବନା ରହିଛି। ଆପଣଙ୍କ ଠାରୁ କିଏ ଧୋକା ଦେଇପାରେ, କିଏ ଟଙ୍କା ନେଇଯାଇପାରେ ଆଉ ଫେରସ୍ତ ନ କରିପାରେ ଇତ୍ୟାଦି। ଆପଣଙ୍କର ମାନସିକ ସ୍ଥିତି ଭଲ ରହିନପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, ଅସ୍ଥିରତା ରହିବେ। ଆପଣଙ୍କର ପ୍ରମୋସନ୍ ଯଦି କିଛି ଅଛି, ତାହେଲେ ସେ ନେଗ୍ଲେକ୍ଟ ହେଇଯାଇପାରିବ। ସମସ୍ତଙ୍କର ଆପଣଙ୍କର କଥାଟା କାହାକୁ ଭଲ ଲାଗିବ ନାହିଁ, ସମସ୍ତେ ଆପଣଙ୍କର କ୍ଷୁବ୍ଧ ହୋଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ ନାହିଁ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ବଜରଙ୍ଗ ବାଣ ପାଠ କରିବା ସହିତ କିଛି ଲଡ଼ୁ ଭୋଗ କରନ୍ତୁ, ଆଜିର ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ବେଶ ଲାଭବାନ ହେବେ। ଆପଣଙ୍କର କର୍ମ, ଆପଣଙ୍କର ମନ, ଆପଣଙ୍କର ଦକ୍ଷତା ଯୋଗୁଁ ଆପଣ ପ୍ରଶଂସିତ ହେବା ସହିତ ସମସ୍ତଙ୍କ ଠାରୁ ମାନ ପ୍ରଶଂସା ପାଇବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ରାଜନୀତି କରୁଛନ୍ତି, ରାଜନୀତିରେ ଚରମ ଶୀର୍ଷକୁ ଉଠିଯିବେ ଏବଂ ଯଦି ସୋସିଆଲ ୱାର୍କ କରୁଛନ୍ତି ବା କାହାକୁ ପର ଉପକାର କରୁଛନ୍ତି, ସଂଗଠିତ ମୂଳକ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ବେଶ ପ୍ରଶଂସାର ପାତ୍ର ହୋଇଯିବେ। ଏତଦ୍ ବ୍ୟତିରେକ ଯଦି ଆପଣ କିଛି କରୁଛନ୍ତି, ଜଳଜନିତ ବ୍ୟବସାୟ କରୁଛନ୍ତି, ଫାର୍ମ ହାଉସ୍ କରିଛନ୍ତି, ତାହେଲେ ମଧ୍ୟ ସେଥିରେ ଭଲ ଦେଖାଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ନୂଆ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। ଯଦି ଘରେ କିଛି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ ଏବଂ ଶୁଭ ଖବର ଆପଣଙ୍କୁ କିଛି ମିଳିପାରିବ, ଯାହାଦ୍ୱାରା ଆପଣଙ୍କର ମାନସିକ ବା ଚିତ୍ତ ପ୍ରଫୁଲ୍ଲିତ ରହିବ। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଘରେ କୌଣସି ଜିନିଷ ହଜି ଯାଇପାରିବ ଏବଂ ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ। ଘରେ କୌଣସି ଜିନିଷ ଚୋରି ବି ହେଇଯାଇପାରିବ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗିଯାଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ହେବ, ନିନ୍ଦା ଅପବାଦ ରହିବ। ଆପଣ କୌଣସି କାମରେ ଯାଉଛନ୍ତି, ଆପଣଙ୍କ କାମଟା ନେଗ୍ଲେକ୍ଟ ହେଇଯାଇପାରିବ ବା କାମ ନ ହେଇପାରେ। ଆପଣଙ୍କ ଉପରେ କେହି ଈର୍ଷାନ୍ୱିତ ହେଇ କିଛି କ୍ଷତି କରିଦେଇପାରନ୍ତି ବା ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କେସ୍ ବାସ ଅଛି, ତାହେଲେ ଲିଙ୍ଗରିଂ ହେଇଯାଇପାରିବ। ଯଦି ଆପଣ ସାଙ୍ଗସାଥିମାନଙ୍କ ସହିତ ଯାଉଛନ୍ତି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ହୋଇ ଆପଣଙ୍କର ଝାମେଲାଟା ମାଲି ମୋକଦ୍ଦମାରେ ପହଞ୍ଚି ଯାଇପାରିବ ବା କୌଣସି ଉପରିସ୍ଥ ଅଫିସର ହୁଅନ୍ତୁ ବା ରାଜନୈତିଜ୍ଞ ହୁଅନ୍ତୁ, ସେମାନଙ୍କ ସହିତ ଆପଣଙ୍କର ବଚସା ହେଇ କିଛି ଜେଲ୍ ଜୋରିମାନା ଦଣ୍ଡ ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆଦିତ୍ୟ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଆଜିର ଦିନଟି କଲ୍ୟାଣମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାମ ମନରେ ଚିନ୍ତା କରିଛନ୍ତି, ସେ କାର୍ଯ୍ୟରେ ସକ୍ସେସ୍ ହେଇଯିବେ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଯାଉଛନ୍ତି, ଆର୍ଥିକ ସାହାଯ୍ୟ ଲୋଡ଼ୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ। କୌଣସି ବିଶିଷ୍ଟ ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣ ଆହୁରି ଅଗ୍ରଗତି ହୋଇପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ବୈବାହିକ ସମସ୍ୟା ଦୂରୀଭୂତ ହୋଇଯିବ। ଯଦି ଆପଣ କିଛି ବିବାହ କରିବାକୁ ଚାହୁଁଛନ୍ତି ବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ବିବାହ କରିପାରିବେ ବା କୌଣସି ବିବାହ ସମସ୍ୟା ରହିଛି ଘର ଭିତରେ, ସେ ସମସ୍ୟା ଦୂରୀଭୂତ ହେବା ସହିତ ଘର ଭିତରକୁ କିଛି ନୂତନ ବନ୍ଧୁ ଆଗମନ କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ନୂତନ ଡ୍ରେସ୍ ଇତ୍ୟାଦି କ୍ରୟ କରିପାରନ୍ତି ବା କିଛି ଅଳଙ୍କାର କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି ବା ଆପଣ ଯଦି ବିଦେଶରେ ଅଛନ୍ତି, ସମସ୍ତଙ୍କୁ ଖୁସି କରିବା ପାଇଁ ଆପଣ କିଛି କାର୍ଯ୍ୟ ମଧ୍ୟ ହାତକୁ ନେଇପାରନ୍ତି। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ, ଦୁବ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତ ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଉତ୍ତର ଦିଗରେ ରୋଷେଇ ଘର ଅଛି କି ପ୍ରଭାବ ପଡ଼ିବ ଆମ ଉପରେ ବା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଯଦି ଉତ୍ତର ଦିଗରେ ଆପଣ ରୋଷେଇ ଘର ରଖିଛନ୍ତି, ଦେଖିବେ ସଦାବେଳେ ସେ ଘର ଭିତରେ କଳହ ଲାଗିବ। ମୁଖ୍ୟତଃ ନାରୀମାନେ ବା ସ୍ତ୍ରୀ ଲୋକମାନେ ଅଶାନ୍ତି ରହିବେ ଏବଂ ଝଗଡ଼ା କରିବେ, କଥା କଥାକେ ଜବାବକୁ ଉତ୍ତର ଦେଇଦେବେ ଏବଂ ଅଶାନ୍ତି ଲାଗିବା ସହିତ ଦେହ ମଧ୍ୟ ଠିକ୍ ରହିପାରିବ ନାହିଁ। ଯଥାସମ୍ଭବ ଆପଣ ଚେଷ୍ଟା କରନ୍ତୁ ଘରଟିକୁ ବଦଳାଇ ଦେବା ପାଇଁ। ଯଦି ନ ବଦଳାଇ ପାରିବେ, ତାହେଲେ ଗୋଟିଏ କାମ କରନ୍ତୁ, ଆପଣ ଉତ୍ତର ଦିଗରେ ରୋଷେଇ ଘର ହେଇଛି, ସେଇ ରୋଷେଇ ଘର ଭିତରେ ଅଗ୍ନିକୋଣରେ ଆପଣ ଗୋଟିଏ ବଲ୍ବ ସଦାବେଳେ ଜାଳନ୍ତୁ, ଗୋଟେ ବାସ୍ତୁଙ୍କର ଯନ୍ତ୍ର ଟାଙ୍ଗନ୍ତୁ ଏବଂ ଅଗ୍ନି ଉତାରଣ ସୂକ୍ତକୁ ଲେଖି ଆପଣ ସେ ରୋଷେଇ ଘର କାନ୍ଥରେ ଯେଉଁଠି ରୋଷେଇ କରୁଛନ୍ତି ସେଠି ଲେଖି ରଖନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ବନ୍ଧୁବାନ୍ଧବଙ୍କ ସହିତ କଳହ ଲାଗିଯାଇପାରିବ ବା ଭାଇ ବନ୍ଧୁ କୁଟୁମ୍ବରେ କୌଣସି ଜିନିଷକୁ କେନ୍ଦ୍ର କରି ଝଗଡ଼ା ଲାଗିଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ମାନସିକ ଅସ୍ଥିରତା ରହିବା ସହିତ ପିଲାମାନେ ପାଠପଢ଼ାରେ ମନ ଦେଇ ନପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ କିଛି ନେଗ୍ଲେକ୍ଟ ଘଟିବ ବା କୌଣସି କାମରେ ମନ ହେବ ନାହିଁ, ଇଚ୍ଛା ହେବ ନାହିଁ, ଯାହାଫଳରେ ଆପଣଙ୍କୁ ଗାଳିମନ୍ଦ ଶୁଣିବାକୁ ପଡ଼ିବ। ପାଖ ପଡ଼ୋଶୀମାନେ ମଧ୍ୟ ଆପଣଙ୍କ ସହିତ କିଛି କପଟ, ଛନ୍ଦ କପଟ କରିପାରିବେ, ଯାହାଦ୍ୱାରା ଆପଣ ସେ କପଟତାପୂର୍ଣ୍ଣ ଭାବ ଚିହ୍ନି ପାରିବେ ନାହିଁ, ସେଥିରେ ଫସିଯିବେ। ନିନ୍ଦା ଅପବାଦ ରହିବା ସହିତ ଋଣ ମଧ୍ୟ ଆପଣ ଆଜି କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଅଳଙ୍କାରର ବ୍ୟବସାୟ ରହିଛି ବା ଆପଣଙ୍କର ଶାଢ଼ୀ ସିଜନ୍ ରହିଛି ବା କିଛି କସ୍ମେଟିକ୍ ଜିନିଷର ବ୍ୟବସାୟ ରହିଛି, ଆଜିକା ଦିନରେ ଲାଭ କମ୍ ହେବ। କିଛି ଲୋକମାନେ ଆପଣଙ୍କ ଠାରୁ ନେଇଯିବେ, ଯେଉଁଟା ନ ମାନି ପାରନ୍ତି, ଗାଲୁଆମି କରିଦେଇ ପାରନ୍ତି। ଆପଣଙ୍କର ସ୍ଥିତି ଭଲ ରହିବ ନାହିଁ ଏବଂ ଅଣ୍ଟା ତଳକୁ କିଛି ରୋଗ ଦେଖାଯିବ। ତୁଳା ରାଶିର ଷଷ୍ଠ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସକ୍ସେସ୍ ହେଇପାରିବେ। ପିଲାମାନେ ନୂତନ ପରୀକ୍ଷା ଏକ୍ଜାମ୍ ଦେଉଛନ୍ତି, ନିଯୁକ୍ତି ନିମନ୍ତେ ପାସ୍ ହେଇପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବେ। ଯଦି ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଭଲ ହେବାର ବା ମାନସିକ ସ୍ଥିତି ଠିକ୍ ରହିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି କେସ୍ ବାସ୍ ଥାଏ, ତାହେଲେ ଆଜିକା ଦିନରେ ସେ ମେଣ୍ଟିଯିବ ବା ଆପଣ ଡିଗ୍ରୀ ହାସଲ କରିବେ। କିଛି ବକେୟା ଅର୍ଥ ପଡ଼ି ରହିଛି, ପ୍ରାପ୍ତି ହୋଇପାରିବ ଏବଂ ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ। ଅର୍ଥାତ୍ ଆପଣ ସଂଗଠନମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ସେଥିରେ ଆପଣଙ୍କୁ କିଛି ପଦବୀ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜମିବାଡ଼ି କ୍ରୟ କରିବା ସଙ୍ଗେ ସଙ୍ଗେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ ହୋଇଯାଇପାରିବ, ଆପଣଙ୍କୁ କିଛି ନୂତନ ଦାୟିତ୍ୱ ଦିଆଯାଇପାରିବ ବା ଆପଣ ସଂଗଠନମୂଳକ କାମ କରି କିଛି ଦାୟିତ୍ୱ ନିର୍ବାହ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ସନ୍ତାନଗତ ଯଦି ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରିବ ଏବଂ ଯଦି କିଛି ଲୋକମାନଙ୍କ ଉପରେ ଅର୍ଥ ପଡ଼ି ରହିଛି, ସେ ମିଳିଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ପୀତାମ୍ବରై ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ ଭଲରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି କଳହ ଲାଗିଯାଇପାରିବ, ଆପଣଙ୍କର ଫାଇଲ୍ ପତ୍ର କିଛି ଚୋରି ହେଇଯାଇପାରିବ ବା ଜିନିଷ ଆପଣଙ୍କର କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ କିଛି ଖରାପ ହେଇଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ କିଛି ପଡ଼ି ନପାରେ ବା ଈର୍ଷାନ୍ୱିତ ହେଇ ସେମାନେ କିଛି ଖରାପ କରିବସନ୍ତି, ଯାହାଫଳରେ ଆପଣଙ୍କର ମାନସିକ, ଆର୍ଥିକ, ଶାରୀରିକ ମଧ୍ୟ ଅସୁସ୍ଥତା ରହିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପିତୃଅର୍ଜିତ ସମ୍ପତ୍ତିକୁ ଧରି କିଛି ଗଣ୍ଡଗୋଳ ଲାଗିଯାଇପାରେ। ରାଜନୀତି କରୁଛନ୍ତି, ଆପଣଙ୍କର ପଛପଟେ କୁତ୍ସାରଟନା ହେଇଯାଇପାରେ ଏବଂ ଆପଣ ଯଦି କିଛି ଜମିବାଡ଼ି କ୍ରୟ କରିଛନ୍ତି, ସେଥିରେ ଗଣ୍ଡଗୋଳ ଲାଗିବା ବା ବିଦ୍ରୋହ ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିକି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, MBA କରୁଛନ୍ତି, MBA farm ଅଛି ବା ଚାର୍ଟାର୍ଡ ଫାର୍ମ ଅଛି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। କ୍ଲାଏଣ୍ଟମାନେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ। ଆପଣ ଯଦି କିଛି ଚାକିରି କରିଛନ୍ତି, ମେଡ଼ିକାଲଗତ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଭଲ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ପ୍ରମୋସନ ହେଇଯାଇପାରିବ, କିଛି ସ୍ଥାନାନ୍ତର ଯୋଗ ରହିଛି ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଆପଣ କିଛି ନେତୃତ୍ୱମୂଳକ କାମ କରିଯାଇପାରିବେ ବା କିଛି ପରର ଉପକାର କରିବା ପାଇଁ ସମସ୍ତଙ୍କୁ ସଂଗଠିତ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀ ରହିଛି, ତାହେଲେ ଆଜିକା ଦିନରେ ଭଲ ଲାଭ ହେବ। କୌଣସି ରାଜନେତାଙ୍କ ଯୋଗୁଁ ବା ବନ୍ଧୁବାନ୍ଧବଙ୍କ ଯୋଗୁଁ ବା ସାଙ୍ଗସାଥିମାନଙ୍କ ଯୋଗୁଁ ଆପଣ ବିଜନେସଟାକୁ ଆହୁରି ବଢ଼େଇ ଦେଇପାରନ୍ତି। କମ୍ପାନୀ ଆପଣଙ୍କର।
ସମସ୍ତେ ଆପଣଙ୍କ ଲେବର୍ସ ମାନେ ସାହାଯ୍ୟ କରିବେ, ଯାହାଫଳରେ ଆପଣ ଉପରକୁ ଉଠି ଯାଇପାରିବେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଆଜି ଦୂରୀଭୂତ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ରେ କାମ କରୁଛନ୍ତି ବା ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ନୌକରି କରିଛନ୍ତି, କମ୍ପାନୀରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ ବିଶେଷ ଲାଭବାନ ହେବେ। ଆପଣଙ୍କୁ କିଛି ମାନ ସମ୍ମାନ ମିଳିବା ସହିତ ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ କଳହ ଲାଗିଯାଇପାରିବ, କିଛି ଅର୍ଥହାନି ଘଟି ଯାଇପାରିବ, ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ପିଲାମାନେ କଥା ଶୁଣିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରାଇଦେବେ ଏବଂ ପରିବାର ଭିତରେ ଏଥିକୁ ଲକ୍ଷ୍ୟ ରଖି ବା ଏକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆସିବା ପାଇଁ ଅଛି, ତାହା ନେଗ୍ଲେକ୍ଟ ହେଇଯାଇପାରିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କାର୍ଯ୍ୟ ବିଳମ୍ବ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଘର ଭିତରେ କିଛି କଳହ ଲାଗିଯାଇପାରେ, ପିଲାମାନଙ୍କ ସହିତ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଗଣ୍ଡଗୋଳ ଲାଗିବା ସହିତ ଗୁରୁଜନମାନେ ଆପଣଙ୍କୁ ସପୋର୍ଟ କରିପାରିବେ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆସୁଛି ଅଫର୍, ତାହେଲେ ତାକୁ ଗ୍ରହଣ କରିନିଅନ୍ତୁ ବା ଆପଣ କିଛି ବାହାରକୁ ଯାଇଛନ୍ତି, ସେଥିରେ କିଛି ଦୋଷ ତ୍ରୁଟି ଦେଖାଯିବ। ଆପଣ କିଛି ଯାଉଛନ୍ତି, କମ୍ପାନୀରେ ଚାକିରି କରୁଛନ୍ତି ବା ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି ବା ପ୍ରାଇଭେଟ୍ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ବିଫଳତା ମିଳିଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳ ପ୍ରଦାନ କରିବ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଟ୍ୟାଲେଣ୍ଟ ରହିବ, ଦକ୍ଷତା ରହିବ, ସଂଗଠିତମୂଳକ କାମ କରିପାରିବେ। ସେମାନେ ସାଧାରଣତଃ ବାହାରେ ରହି କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିବେ, ତାଙ୍କର ମାନ ସମ୍ମାନ ବଢ଼ିଯାଇପାରିବ। ଆଜିକା ଦିନରେ ସମସ୍ତଙ୍କଠାରୁ ପ୍ରଶଂସା ପାଇବେ ଏବଂ ଯଦି ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ଭଲ ପାଠ ପଢ଼ି ସାର୍ଟିଫିକେଟ୍ ହାସଲ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରନ୍ତି ବା ଘରକୁ କିଛି ସୁବର୍ଣ୍ଣ ଦ୍ରବ୍ୟ କ୍ରୟ କରିପାରନ୍ତି। ଏତଦ୍ ବ୍ୟତିରେକ ଘରେ ସମସ୍ତଙ୍କର ମନ ପାଇବା ଭଳି କିଛି କାର୍ଯ୍ୟକ୍ରମ କରିପାରନ୍ତି ବା ସମସ୍ତଙ୍କୁ ଏକାଠି ଧରି ଭ୍ରମଣ କରିପାରନ୍ତି ବା କିଛି ଖାଦ୍ୟପେୟ, ଭଲ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ ହେଇଯାଇପାରିବ, ଅର୍ଥାତ୍ ଯାନବାହନ କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ ଏବଂ ଆପଣଙ୍କର କିଛି ଯଦି ବକେୟା ଅର୍ଥ ପଡ଼ି ରହିଛି ବା ବକେୟା କାମ ପଡ଼ି ରହିଛି, ପେଣ୍ଡିଂ କାମ ପଡ଼ି ରହିଛି, ତାହେଲେ ଆଜିକା ଦିନରେ ଆପଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର ଯେଉଁ ଶୁଭକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରିବା ସହିତ ଗଣେଶ ଅଥର୍ବଣ 66 ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଭଲରେ କଟିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ଗୋଟିଏ ଲକ୍ଷ୍ମୀ ଯୋଗ ଥାଏ, କେତେବେଳେ ସୃଷ୍ଟି ହେବ? କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯେତେବେଳେ ଚନ୍ଦ୍ର ଏବଂ ମଙ୍ଗଳ ଯୁକ୍ତ ହେଇ ଏକାତ୍ର ଅବସ୍ଥାନ କରନ୍ତି, ସେତେବେଳେ ଏଇ ଯୋଗଟି ସୃଷ୍ଟି ହୁଏ। ଯଦି ଆପଣଙ୍କ ଜାତକରେ ଏ ଯୋଗ ରହିଛି, ଚନ୍ଦ୍ରମଙ୍ଗଳ ଏକାଠି ରହିଛନ୍ତି ଏବଂ ଏଇ ଯୋଗଟା ସୃଷ୍ଟି ହେଉଛି, ସେତେବେଳେ ଆପଣଙ୍କ ପାଖରେ ଲକ୍ଷ୍ମୀ କଦାପି ଆପଣଙ୍କୁ ଛାଡ଼ି ଯାଆନ୍ତି ନାହିଁ, ଅର୍ଥାତ୍ ତ୍ୟାଗ କରନ୍ତି ନାହିଁ। ଏହାର ମାନେ ହେଉଛି ଆପଣଙ୍କର ପ୍ରତିପତ୍ତିଯୁକ୍ତ ହେବେ, ବିତ୍ତଶାଳୀ ହେବେ, ଧନାଢ଼୍ୟଯୁକ୍ତ ହେବେ ଏବଂ ଆପଣଙ୍କୁ ଏ ଧନ ବା ଲକ୍ଷ୍ମୀ କେବେ ହେଲେ ଛାଡ଼ିକରି ଯିବାକୁ ନାରାଜ ଅଟନ୍ତି। ଯେମିତିକା କୂଳବଧୂକୁ ଲଜ୍ଜା ତ୍ୟାଗ ନ କରିପାରେ, ଠିକ୍ ସେଇଭଳି ଭାବରେ ଲକ୍ଷ୍ମୀ ଆପଣଙ୍କୁ ତ୍ୟାଗ କରିନପାରନ୍ତି। ଏବେ ସମୟ ଯାଇଛି, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେବ ଏବଂ ମଧୁମୟ ହେଉ। ଜୟ ଜଗନ୍ନାଥ। ଆନନ୍ଦମୟ ହେଉ। ଜୟ ଜଗନ୍ନାଥ।